DM Ultimate Medicare, A by M 28, VSS Nagar, Bhubaneswar.
କେନ୍ଦ୍ର ସରକାରଙ୍କ ବାରମ୍ବାର ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦରଦାମ ବୃଦ୍ଧି ପ୍ରତିବାଦରେ କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ନିଶ୍ଚିନ୍ତକୋଇଲିର ଅସୁରେଶ୍ୱର ପେଟ୍ରୋଲ ପମ୍ପଠାରେ ଏକ ପ୍ରତୀକ ବିକ୍ଷୋଭ, ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ଶ୍ରୀ ଦେବେନ୍ଦ୍ର ସାହୁ ଯୋଗଦେଇ କେନ୍ଦ୍ର ସରକାରଙ୍କ ଏଭଳି ନୀତିକୁ ନିନ୍ଦା କରିବା ସହ ତୁରନ୍ତ ଏହାକୁ ପ୍ରତ୍ୟାହୃତ କରିବା ପାଇଁ ଦାବି କରିଛନ୍ତି। ଯଦି କେନ୍ଦ୍ର ଓ ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନ ତୀବ୍ର କରିବ ବୋଲି ସେ କହିଛନ୍ତି।
ଯେତେବେଳେ ସାମାନ୍ୟତମ ତେଲ ଯେତେବେଳେ ଟଙ୍କାଏ 2 ଟଙ୍କା ବଢ଼ିଯାଉଥିଲା, ସେତେବେଳେ ବିଜେଡ଼ି ବାଲା ଏଠି ସବୁ ପେଟ୍ରୋଲ ପମ୍ପ ଆଗରେ ବସିକି ଧାରଣା ଦେଉଥିଲେ। ଆଜି 43 ଥର ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ସରିଲାଣି, ଅଥଚ ସେମାନେ ପାଟି ଫିଟଉନାହାନ୍ତି। କ'ଣ ପାଇଁ ପାଟି ଫିଟଉନାହାନ୍ତି ମୁଁ ଜାଣିନି। ଏଇ ମୋଦି ସରକାର ଏବଂ ସ୍ମୃତି ଇରାନୀ ଯେତେବେଳେ ତେଲ ରେଟ୍ ବୃଦ୍ଧି ହେଉଥିଲା ଏବଂ ରାମଦେବ ବାବା ପାଟି କରି କମ୍ପଉଥିଲେ, କାହିଁକି ସାଧାରଣ ଲୋକଙ୍କୁ ତେଲ ରେଟ୍ ବଢ଼ୁଛି? ଥରେ ଦୁଇଥର ବଢ଼ିଥିବ ୟୁପିଏ ସରକାର ବେଳେ, କମ୍ପମାନ ହେଉଥିଲେ। 43 ଥର ବୃଦ୍ଧି ହେଲାଣି, କ'ଣ ସେ ଜାଣିପାରୁନାହାନ୍ତି? ଆଜି 100 ଟଙ୍କା ପେଟ୍ରୋଲ ଛୁଇଁଲାଣି, ଡିଜେଲ 92ରୁ 94 ହେଲାଣି, ଡିଜେଲ ବି 100 ଟଙ୍କା ପାର ହେଇଯିବ। ସାଧାରଣ ଲୋକଙ୍କୁ ଏହା ଅତ୍ୟଧିକ ବାଧୁଛି। ଯେଉଁଠି ଖାଇବା ତେଲ ରେଟ୍ ଆପଣ ଚିନ୍ତା କରନ୍ତୁ, ଆଜି 200 ଟଙ୍କା ପାଖାପାଖି ପହଞ୍ଚିଲାଣି। ଯେ 60 90 ଟଙ୍କାରୁ 100 ଟଙ୍କାରୁ 200 ଟଙ୍କା ହେଇଗଲାଣି, ପାଖାପାଖି 300 ଟଙ୍କା ହେଇଯିବ। ଯେମିତି ଜଣାପଡ଼ୁଛି ଯେଉଁ ରେଟ୍ ବଢ଼ୁଛି 300 ଟଙ୍କା। ଏମାନେ କାହାକୁ ପଇସା ଦେଉଛନ୍ତି? ଏମାନେ ଏଇ ଯେଉଁ ରେଟ୍ ବଢ଼ାଉଛନ୍ତି କାହାକୁ ଦେଉଛନ୍ତି? ସାଧାରଣ ଲୋକ ଆଜି ପ୍ରଶ୍ନ କରୁଛନ୍ତି ଏବଂ ସାଧାରଣ ଧାରଣା ଯେ ଲୋକମାନେ ଏ ସରକାରଙ୍କୁ ପଇସା ଦେଇ ଏଭଳି ରେଟ୍ ବଢ଼ାଉଛନ୍ତି। ଆମ୍ବାନୀ ଆଉ ଆଦାନୀ ବର୍ତ୍ତମାନ କୋଟିପତି ହେଇଗଲେଣି। ଆପଣ ଦେଖିବେ, ତେଲ କମ୍ପାନୀ ହେଲା ଅମ୍ବାନୀ ପାଖରେ। ସେ ଚାହୁଁଛି ତେଲ ରେଟ୍ ବଢ଼ୁ ଏବଂ ସେ ପ୍ରଫିଟ୍ କରୁ ଏବଂ ସେ ବିଜେପି ପାର୍ଟିକି ପଇସା ଦେଉଛି। ସାଧାରଣ ଲୋକଙ୍କଠୁ ଆଦାୟ କରାଯାଉଛି ପଇସା ଲକ୍ଷ ଲକ୍ଷ ଟଙ୍କା, ଯେଉଁ ସାଧାରଣ ଲୋକ ଉପରେ ମାଡ଼ ହେଇଗଲାଣି। ଜଣେ ପେଟ୍ରୋଲ ଚଲାଉଛି ସ୍କୁଟର, ମୋଟର ସାଇକେଲ, 5000 ଟଙ୍କା ଦରମା ପାଇଁ କିପରି ଚଳିବ? ତା ଅବସ୍ଥା ଅତି ଶୋଚନୀୟ ହେଇଗଲାଣି। ତେଲ ପକାଇ ପାରୁନାହାନ୍ତି। ଆମକୁ ବାରମ୍ବାର କହୁଥିଲେ ଯେ ବୋଉ, ଆପଣମାନେ କାହିଁ କରୁନାହାନ୍ତି ପେଟ୍ରୋଲ ପ୍ରତିବାଦ, ଆପଣ କରନ୍ତୁ, ଆମେ ଏହାକୁ ଦେଖେଇବୁ। ମୁଁ ତ ତାଙ୍କୁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ଆଜି AICC Sonia Gandhi ନିଷ୍ପତ୍ତି ଗ୍ରହଣ କଲେ ଏବଂ ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ, ଯାହାଫଳରେ ଆଜି କରୁଛୁ। ଆଜି ୟାକୁ ଆହୁରି ବଡ଼ ଧରଣ କରିବୁ। ଯେହେତୁ କୋଭିଡ଼ କଟକଣା ଅଛି, ଆମେ ସେଇ ଗାଇଡ଼ଲାଇନ୍ ଅନୁସାରେ ୟାକୁ କରୁଛୁ। ଆ ପରେ ଆମେ ଦେଖିବେ, ଫାଷ୍ଟ ୱିକ୍ ଅଫ୍ ଜୁଲାଇରୁ ଜୋରଦାର ରକମ ଆର ଆନ୍ଦୋଳନ ହେବ, ରାସ୍ତାଘାଟ ବନ୍ଦ କରାଯିବ ଯେପର୍ଯ୍ୟନ୍ତ ତେଲ ରେଟ୍ ନ କମିଛି ଆମେ ଏବଂ ଖାଇବା ତେଲ ରେଟ୍ ନ କମିଛି, ଆମେ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ।
ସାଲେପୁର ଜ୍ୟୋତ୍ସ୍ନା ରାଣୀ ସିଂହଙ୍କ report, Times on Odia.
DM Ultimate Medicare, A by M 28, VSS Nagar, Bhubaneswar. Doctors, Patholab, ECG, medicines, BP monitoring, physiotherapy, home delivery on medicines and home sample collection facilities available here. Contact number 94371 32195, 89172 76676. Clinic contact 76570 20379.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।